You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। କରୋନା ମହାମାରୀ କାଳରେ ଶ୍ରମିକମାନଙ୍କୁ କାମଧନ୍ଦା ଯୋଗାଇବା ସହ ତାଙ୍କର ରୋଜଗାର ପନ୍ଥା ବଢ଼ାଇବା ପାଇଁ ମନରେଗା ଯୋଜନା ଚଳାଯାଉଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକ ବୁଦୁଲା ପଞ୍ଚାୟତ ଅଞ୍ଚଳରେ ମନରେଗା କାମରେ ମଣିଷ ବଦଳରେ ମେସିନ୍ କାମ କରୁଥିବାର ଦେଖିବାକୁ ମିଳୁଛି। ସୂଚନାରୁ ପ୍ରକାଶ ଯେ ଏହି ଗାଁର ଡେଙ୍ଗଚୁରୀ ଗାଁର ଗୋଚରମୁଣ୍ଡା କାମ ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସେଠାରେ ଅଣକୁଶଳୀ ଶ୍ରମିକମାନଙ୍କୁ 4,52,000 ଟଙ୍କା ପାଉଣା ଦିଆଯାଉଛି ବୋଲି ଉଲ୍ଲେଖ ଅଛି। କିନ୍ତୁ ସେଠାରେ ଜେସିବି ମେସିନ୍ ଓ ଟ୍ରାକ୍ଟର ମାଟି କାମରେ ଲାଗିଥିବାର ମଧ୍ୟ ଦେଖାଯାଇଛି। ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି ଯେ ଏହି ମାଟି କାମରେ ଶ୍ରମିକମାନଙ୍କୁ ନ ଲଗାଇ ମେସିନ୍ରେ ଏହି କାମ କରାଯାଉଛି। ଜେସିବି ଓ ଟ୍ରାକ୍ଟର ଗାଁ ସରପଞ୍ଚଙ୍କ ବୋଲି ମଧ୍ୟ ଗ୍ରାମର ଲୋକେ କହିଥିଲେ। ସେହି ଗାଁର କେତେ ଶ୍ରମିକଙ୍କ ଜବ୍ କାର୍ଡ ଥିଲେ ମଧ୍ୟ ସେମାନେ କାମ ନ ପାଇ ବସି ରହିଛନ୍ତି ବୋଲି ମଧ୍ୟ ଅଭିଯୋଗ କରୁଥିବା ଜଣାଯାଏ। ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ଯାଞ୍ଚ କରି ମଣିଷ ବଦଳରେ ମେସିନ୍ କାମ କରୁଥିବା ଘଟଣାର ଲୋପ କରିବା ସହିତ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ପଦକ୍ଷେପ ନେବା ଆବଶ୍ୟକ ବୋଲି ଜିଲ୍ଲାବାସୀ ଦାବି କରୁଛନ୍ତି। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଖବର। ବଲାଙ୍ଗୀର ଜିଲ୍ଲା ଗୌରଗୋଠ ଗ୍ରାମର ଅଷ୍ଟଶମ୍ଭୁ ବୋଲବମ୍ ପାର୍ଟି ତରଫରୁ ଗ୍ରାମରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୋଲବମ୍ ପାର୍ଟିର ଯୁବକମାନେ ଧରିତ୍ରୀ ମାତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୃକ୍ଷରୋପଣ କରିଥିବା କହିଛନ୍ତି। ମନୁଷ୍ୟ ସର୍ବଦା ସ୍ୱାର୍ଥ ସର୍ବସ୍ୱ ହୋଇ ବୃକ୍ଷରାଜି ନଷ୍ଟ କଲେ ଆମ ଭବିଷ୍ୟତ ପିଢ଼ି ଆମକୁ କ୍ଷମା କରିବେ ନାହିଁ। ଆମେ ଭଗବାନଙ୍କୁ ପୂଜା କରିବା ସହିତ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ସଞ୍ଚିତ କୌଣସି ଦ୍ରବ୍ୟ ଦେବା ବଦଳରେ ଭଗବାନଙ୍କ ଦ୍ୱାରା ସୃଷ୍ଟ ଏହି ସବୁଜ ବୃକ୍ଷଲତାକୁ ସଂରକ୍ଷଣ ରଖିପାରିଲେ ଭଗବାନ ଅଧିକ ସନ୍ତୁଷ୍ଟ ହେବେ ବୋଲି ସେମାନେ କହନ୍ତି। ଧରିତ୍ରୀ ମାତାଙ୍କ କୂଳରେ ଅଧିକ ବୃକ୍ଷରୋପଣ କରି ସେସବୁର ଯତ୍ନ ନେବା ପାଇଁ ସଂକଳ୍ପବଦ୍ଧ ହେଲେ ଧରିତ୍ରୀ ମାତା ଖୁସିରେ ଖେଳି ଉଠିବ। ଏହା ହିଁ ହେବ ଈଶ୍ୱରଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧା ଓ ଭକ୍ତିର ନିଦର୍ଶନ ବୋଲି ମଧ୍ୟ ଅଷ୍ଟଶମ୍ଭୁ ବୋଲବମ୍ ଦଳର ସଦସ୍ୟମାନେ କହିଛନ୍ତି। ଦେଖିବା ଆଜିର ତୃତୀୟ ଖବର। ସୋନପୁର ଜିଲ୍ଲା ପ୍ରଶାସନ ତରଫରୁ ତରଭା ବ୍ଲକଠାରେ ଏବେ ଗୋଟିଏ ରୁରାଲ ଲାଇବ୍ରେରୀ ଉଦ୍ଘାଟନ କରାଯାଇଛି। ଏହି ଲାଇବ୍ରେରୀରେ ଟିଭି, ଲ୍ୟାପଟପ୍ର ସୁବିଧା ମଧ୍ୟ କରାଯାଇଥିବା, ଇଣ୍ଟରନେଟ୍ କନେକ୍ସନ୍ ମଧ୍ୟ ଏହି ଲାଇବ୍ରେରୀରେ ଅଛି। ଆଖପାଖ ଅଞ୍ଚଳରେ ଗରିବ ଛାତ୍ରଛାତ୍ରୀମାନେ ଏହି ଲାଇବ୍ରେରୀରୁ ଅନଲାଇନ୍ କ୍ଲାସ୍ର ସୁବିଧା ତଥା ଅନ୍ୟାନ୍ୟ ପାଠ୍ୟ ଉପକରଣର ସହାୟତା ପାଇପାରିବେ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ଏଥିସହିତ ଆହୁରି ମଧ୍ୟ ତରଭା ବ୍ଲକଠାରେ ଗ୍ରାମ ପଞ୍ଚାୟତ ବିଲ୍ଡିଂ, ଗ୍ରାମାଞ୍ଚଳ ବ୍ୟାୟାମଶାଳା ଓ ଏକ ଖେଳ ପଡ଼ିଆକୁ ମଧ୍ୟ ପ୍ରଶାସନ ତରଫରୁ ଉଦ୍ଘାଟନ କରାଯାଇଛି। ଏସବୁ ଯୋଗୁଁ ଅଞ୍ଚଳର ଛାତ୍ରଛାତ୍ରୀ ତଥା ଯୁବକମାନେ ଯଥେଷ୍ଟ ଉପକୃତ ହୋଇପାରିବେ। ସେମାନଙ୍କର ବୌଦ୍ଧିକ, ଶାରୀରିକ ତଥା ମାନସିକ ବିକାଶରେ ଏସବୁ ସହାୟକ ହେବ ବୋଲି ମଧ୍ୟ ଅଞ୍ଚଳବାସୀ ଖୁସି ଜାହିର କରୁଛନ୍ତି। ବର୍ତ୍ତମାନ ଆସିବା ଚତୁର୍ଥ ଖବରକୁ। ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶାକୁ ଉପେକ୍ଷା କରିବା ସହିତ ସୋନପୁର ସମେତ ସମସ୍ତ କେବିକେ ଅନ୍ତର୍ଗତ ଜିଲ୍ଲାମାନଙ୍କ ପ୍ରତି ବୈମାତୃକ ଭାବ ପୋଷଣ କରି ଆସିଛନ୍ତି ବୋଲି ସୋନପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବିକ୍ଷୋଭ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଦଳର ଏକ ପ୍ରତିନିଧି ଦଳ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। କଂଗ୍ରେସ ତରଫରୁ କୁହାଯାଇଛି ଯେ କୋଭିଡ ମହାମାରୀ କାଳରେ କେବିକେ ଜିଲ୍ଲାମାନଙ୍କରୁ ଡାକ୍ତରମାନଙ୍କୁ ଅନ୍ୟତ୍ର ବଦଳି କରାଯିବା ଅନ୍ୟାୟପୂର୍ଣ୍ଣ। ସୋନପୁର ଜିଲ୍ଲାରେ ଖାଲି ଥିବା ସମସ୍ତ ଡାକ୍ତର ପଦବୀମାନଙ୍କୁ ଶୀଘ୍ର ପୂରଣ କରାଯିବା ସହିତ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ ସେବାକୁ ଅଧିକ ପାରଦର୍ଶୀ କରାଯାଉ ବୋଲି କୁହାଯିବା ସହିତ ନହେଲେ ବିରାଟ ଗଣ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ସହରର ଲାଲଟିକରାଠାରେ ଥିବା ସରକାରୀ ପଲିଟେକ୍ନିକ୍ରେ ଡିପ୍ଲୋମା କରିବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀ 2020-21 ଶିକ୍ଷାବର୍ଷ ପାଇଁ ଅନଲାଇନ୍ ଆଡମିସନ୍ କରିପାରିବେ। ଏଥିରେ ନାମ ଲେଖାଇବା ପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍। ଏହା 3 ବର୍ଷିଆ ଡିପ୍ଲୋମା କୋର୍ସ ଅଟେ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବ୍ୟବସ୍ଥାର ସୁବିଧା ସୁଯୋଗ ଛାତ୍ରଛାତ୍ରୀ ନେଇପାରିବେ ବୋଲି ମଧ୍ୟ କୁହାଯାଇଛି। ଅଟୋମୋବାଇଲ ଇଞ୍ଜିନିୟରିଂରେ 30ଟି ସିଟ୍, ସିଭିଲ୍ ଇଞ୍ଜିନିୟରିଂରେ 60ଟି, ଇଲେକ୍ଟ୍ରିକାଲ ଏବଂ ମେକାନିକାଲ ଇଞ୍ଜିନିୟରିଂରେ 60ଟି ସିଟ୍ ରହିଛି। ଆଡମିସନ୍ ପାଇଁ 2020 ମସିହା ଅଗଷ୍ଟ ମାସ 2 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ କରିପାରିବେ ଛାତ୍ରଛାତ୍ରୀ। ଡିଟେଲ୍ ଇନଫର୍ମେସନ୍ ପାଇଁ ୱେବସାଇଟ୍ ହେଉଛି www.dtedodisha.government.in ବା www.gpbalangir.ac.in। Mobile number ହେଉଛି ମୋବାଇଲ ନମ୍ବର ହେଉଛି 9437554077, 8144869609 କିମ୍ବା 7735699467କୁ କଣ୍ଟାକ୍ଟ କରିପାରିବେ। ସରକାରୀ ନିୟମ ଅନୁଯାୟୀ ସ୍କଲାରସିପ୍ ସୁବିଧା ମଧ୍ୟ ମିଳିବ। ଗତକାଲି ଏ ସମ୍ପର୍କରେ ଏକ ଭର୍ଚୁଆଲ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ସାପ କାମୁଡ଼ାରେ ଯୁବକଙ୍କ ମୃତ୍ୟୁ। ଏପରି ଅଘଟଣ ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅନ୍ତର୍ଗତ ମଲମୁଣ୍ଡା ଗ୍ରାମରେ। ସୂଚନା ଅନୁସାରେ, ମଲମୁଣ୍ଡା ଗ୍ରାମର ଜଣେ ଯୁବକ ରାତିରେ ଶୋଇଥିବା ସମୟରେ ଏକ ସାପ ଦଂଶନ କରିଥିଲା। ତାଙ୍କ ପରିବାର ଲୋକେ ଯୁବକଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଇନ୍ତଲା ପୋଲିସ ଘଟଣା ବିଷୟରେ ଖବର ପାଇବା ପରେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି। ମୃତ ଯୁବକ ଜଣକ ହେଲେ ଚନ୍ଦ୍ରଶେଖର ପ୍ରଧାନ। ଦେଖିବା ଆଜିର ଶେଷ ଖବର। ଦେଶ ସ୍ୱାଧୀନ ହୋଇଥିବାର 72 ବର୍ଷ ପରେ ମଧ୍ୟ କିଛି ଅଞ୍ଚଳରେ ଏପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ, ଗୋଟିଏ ପକ୍କା ସଡ଼କ ପହଞ୍ଚି ପାରିନାହିଁ। କେଉଁ ସ୍ଥାନରେ ରାସ୍ତା କାଦୁଅପୂର୍ଣ୍ଣ ହୋଇଥିବା ବେଳେ କେଉଁ ସ୍ଥାନରେ କାଦୁଅପୂର୍ଣ୍ଣ ରାସ୍ତାରେ ଲୋକେ ଯିବା ଆସିବା କରିବା ଦେଖାଯାଉଛି ତ କେଉଁଠି ଲୋକେ ପାଣି ମୁନ୍ଦାଏ ପାଇପାରୁନାହାନ୍ତି। ଏପରି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ କଦଳୀପାଲି ଗ୍ରାମରେ। ଗ୍ରାମର ଲୋକେ ଏପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ ପାଇପାରି ନାହାନ୍ତି। ଏହି ଗ୍ରାମରେ 1000 ଉର୍ଦ୍ଧ୍ୱ ଲୋକ ବାସ କରନ୍ତି, କିନ୍ତୁ ଗ୍ରାମରେ ମାତ୍ର ଦୁଇଟି ନଳକୂପ ଥିବାବେଳେ ନଳକୂପରୁ କ୍ଲୋରାଇଡ୍ ମିଶା ଜଳ ବାହାରୁଛି। ଗ୍ରାମବାସୀ ଏହି ପାଣି ବ୍ୟବହାର କରୁଛନ୍ତି। ଏପରି ଜଳ ବ୍ୟବହାର କରି ବର୍ତ୍ତମାନ ପର୍ଯ୍ୟନ୍ତ 7ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 40 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦେଖିବା ବାକି ରହିଲା, ପ୍ରଶାସନ କେବେ ଏହି ଗ୍ରାମକୁ ବିଶୁଦ୍ଧ ଜଳର ବ୍ୟବସ୍ଥା କରୁଛି। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।